ସାଙ୍ଗମାନେ, ଟିକେ ଭାବନ୍ତୁ, ଯଦି ଆପଣଙ୍କ ସହିତ ଏମିତି ହୁଏ ଯେ ଆପଣଙ୍କ ଆଖି ଆଗରେ ଯେତେ ବି ଖରାପ ବା ଅଶ୍ଳୀଳ ଦୃଶ୍ୟ ଆସୁ, ଯେତେ ବି ଡିଷ୍ଟ୍ରାକ୍ସନ୍ ଆସୁ, କିନ୍ତୁ ଆପଣଙ୍କ ବ୍ରହ୍ମଚର୍ଯ୍ୟ ପାହାଡ଼ ଭଳି ଅଟଳ ରହିବ, ତେବେ କେମିତି ହେବ? ନିହାତି ମଜା ଆସିବ ନା? ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହ ଏମିତି ଏକ କାହାଣୀ ସେୟାର କରିବି, ଯାହାକୁ ଶୁଣିବା ପରେ ଆପଣଙ୍କ ଚିନ୍ତାଧାରା, ଆପଣଙ୍କ ମାଇଣ୍ଡ ସେଟ୍ ପୁରା ବଦଳିଯିବ। ଯେତେ ବି ବିପରୀତ ପରିସ୍ଥିତି ଆସୁ, ମୁଁ 100% ଗ୍ୟାରେଣ୍ଟି ଦେଉଛି, ଯଦି ଆପଣ ଏହି ଭିଡ଼ିଓକୁ ପୁରା ଦେଖିନେବେ, ତେବେ ଆପଣଙ୍କର ବ୍ରହ୍ମଚର୍ଯ୍ୟ ଜୀବନରେ କେବେ ବି ଭାଙ୍ଗିବ ନାହିଁ। କାରଣ ଯିଏ ବି ଏହି କାହାଣୀ ଶୁଣୁଛି, ତା ଜୀବନ ବଦଳି ଯାଇଛି। ବର୍ତ୍ତମାନ ଆପଣଙ୍କ ପାଳି। ଯଦି ଆପଣ ସତରେ ନିଜକୁ ଜଣେ ବ୍ରହ୍ମଚାରୀ ଭାବୁଛନ୍ତି ବା ବ୍ରହ୍ମଚର୍ଯ୍ୟର ପାଳନ କରୁଛନ୍ତି, ତେବେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ଯଦି ଆପଣ ବ୍ରହ୍ମଚର୍ଯ୍ୟର ପାଳନ କେବେ କରିନାହାନ୍ତି କିମ୍ବା ଆପଣଙ୍କୁ ଏଥିରେ କିଛି ଇଣ୍ଟରେଷ୍ଟ ନାହିଁ, ତେବେ ବିନ୍ଦାସ ଭିଡ଼ିଓକୁ ଡିସଲାଇକ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନ କରି ଆରମ୍ଭ କରିବା ସେହି ସନ୍ଥ ଓ ତାଙ୍କ ଶିଷ୍ୟଙ୍କ ଏକ ଅଦ୍ଭୁତ କାହାଣୀ, ଯାହା ଆପଣଙ୍କ ବ୍ରହ୍ମଚର୍ଯ୍ୟକୁ ଆହୁରି ମଜବୁତ କରିଦେବ। ଥରେ ଗୋଟେ ସମୟର କଥା, ଜଣେ ସନ୍ଥ ଏବଂ ତାଙ୍କର ଜଣେ ଶିଷ୍ୟ ହିମାଳୟର ପାହାଡ଼ିଆ ରାସ୍ତାରେ କୁଆଡ଼େ ଯାଉଥିଲେ। ରାସ୍ତାରେ ବହୁତ କଷ୍ଟକର ଥିଲା। ଯାଉ ଯାଉ ହଠାତ୍ ସେମାନଙ୍କ ସାମ୍ନାରେ ଗୋଟିଏ ସମସ୍ୟା ଆସିଗଲା, ନଦୀ ପାର କରିବାର ସମସ୍ୟା। ନଦୀର ପାଣି ବହୁତ ଜୋରରେ ବହୁଥିଲା। ଠିକ୍ ସେହି ସମୟରେ ହଠାତ୍ ସେମାନଙ୍କୁ କୌଣସି ଏକ ସ୍ତ୍ରୀର ଆବାଜ ଶୁଣାଗଲା। ଏହି ଆୱାଜ କାହାର ଦେଖିବା ପାଇଁ ଗୁରୁ ଓ ଶିଷ୍ୟ ଚାରିଆଡ଼େ ଚାହିଁଲେ। ସେମାନେ ଦେଖିଲେ ଯେ ନଦୀ କୂଳରେ ଜଣେ ଯୁବତୀ ଠିଆ ହୋଇଛନ୍ତି। ସେ ଯୁବତୀ ଜଣକ ସନ୍ଥ ପାଖକୁ ଆସି କହିଲେ, "ମହାତ୍ମା, ମୁଁ ପହଁରି ଜାଣିନାହିଁ। ଏ ନଦୀର ସ୍ରୋତ ବହୁତ ପ୍ରଖର ଅଛି। ମୋତେ ବହୁତ ଡର ଲାଗୁଛି। ଦୟାକରି ଆପଣ ମୋତେ ସାହାଯ୍ୟ କରିବେ କି? ମୋତେ ନଦୀ ପାର କରିଦେବେ କି?" ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ କୁହନ୍ତୁ, ସେ ଯୁବତୀକୁ କିଏ ସାହାଯ୍ୟ କରିଥିବ, ସେ ସନ୍ଥ ନା ସେ ଶିଷ୍ୟ? ଯଦି ଆପଣ ଭାବୁଛନ୍ତି ସେ ଶିଷ୍ୟ ସାହାଯ୍ୟ କରିଥିବ, ତେବେ ଆପଣଙ୍କ ଉତ୍ତର ଭୁଲ। ଶିଷ୍ୟ ସଫା ସଫା ମନା କରିଦେଲେ, କାରଣ ତାଙ୍କୁ ନିଜ ବ୍ରହ୍ମଚର୍ଯ୍ୟ କଥା ମନେ ପଡ଼ିଗଲା। ସେ ମନେ ମନେ ଭାବିଲେ, ମୁଁ ଜଣେ ବ୍ରହ୍ମଚାରୀ, ପର ସ୍ତ୍ରୀକୁ ସ୍ପର୍ଶ କରିବା ମୋର ନିୟମ ବିରୁଦ୍ଧ। ମୁଁ ଏସବୁ ମୋହମାୟାରେ ପଡ଼ିବି ନାହିଁ। ମୁଁ କେମିତି ଜଣେ ସ୍ତ୍ରୀ ଲୋକକୁ କାନ୍ଧରେ ବସାଇ ନଦୀ ପାର କରାଇବି? ଶିଷ୍ୟ ଏସବୁ ଭାବୁଥାନ୍ତି, ନିଜ ଅହଙ୍କାର ଓ ନିୟମର ବନ୍ଧା ଥିଲେ। କିନ୍ତୁ ସେପଟେ ସନ୍ଥ କ'ଣ କଲେ ଜାଣନ୍ତି? ଶିଷ୍ୟ ଏପଟେ ଭାବୁ ଭାବୁ ସନ୍ଥ ତୁରନ୍ତ ସେ ଯୁବତୀକୁ କହିଲେ, "ମା, ତୁମେ ମୋ କାନ୍ଧ ଉପରେ ବସିଯାଅ, ମୁଁ ତୁମକୁ ନଦୀ ପାର କରାଇବି।" ଏବଂ ସତକୁ ସତ ସନ୍ଥ ସେହି ଯୁବତୀକୁ ନିଜ କାନ୍ଧରେ ବସାଇ ନଦୀ ପାର କରାଇଦେଲେ ଏବଂ ସୁରକ୍ଷିତ ଭାବେ ଅପର ପାର୍ଶ୍ୱରେ ଓହ୍ଲାଇ ଦେଲେ। ଏହା ଦେଖି ଶିଷ୍ୟର ମୁଣ୍ଡ ଖରାପ ହୋଇଗଲା। ସେ ଆଶ୍ଚର୍ଯ୍ୟ ହୋଇଗଲା ଯେ ଏମିତି କେମିତି ହୋଇପାରେ? ମୋ ଗୁରୁ ଜଣେ ସନ୍ଥ ହୋଇ ଏମିତି ଏଇଭଳି ହରକତ କେମିତି କରିପାରିଲେ? ସେମାନେ ପୁଣି ନିଜ ଆଶ୍ରମ ଆଡ଼କୁ ଚାଲିଲେ। କିନ୍ତୁ ଶିଷ୍ୟର ମନ ଶାନ୍ତ ନଥିଲା। ସେ ରାସ୍ତା ସାରା ରାଗିକି ନିଜର ମନରେ ଭାବୁଥିଲା, ଏ ସନ୍ଥଙ୍କର ବ୍ରହ୍ମଚର୍ଯ୍ୟ ତ ଆଜି ନଷ୍ଟ ହୋଇଗଲା। ମୁଁ ଆଶ୍ରମ ପହଞ୍ଚି ବଡ଼ ଗୁରୁଜୀଙ୍କ ଆଗରେ ଏ କଥା ନିଶ୍ଚୟ କହିବି। ଆଶ୍ରମରେ ପହଞ୍ଚିବା ପରେ ଶିଷ୍ୟ ରହିପାରିଲା ନାହିଁ। ସେ ସିଧା ବଡ଼ ଗୁରୁଜୀଙ୍କ ପାଖକୁ ଗଲା ଏବଂ ସବୁ କଥା କହିଲା। ସେ କହିଲା, "ଗୁରୁଦେବ, ଆଜି ତ ଅନର୍ଥ ହୋଇଗଲା। ସେ ସନ୍ଥ ଜଣେ ଯୁବତୀଙ୍କ କାନ୍ଧରେ ବସାଇ ନଦୀ ପାର କରାଇଲା। ସେ ନିଜର ବ୍ରହ୍ମଚର୍ଯ୍ୟ ଖଣ୍ଡିତ କରିଛନ୍ତି।" ଏହା ଶୁଣି ବଡ଼ ଗୁରୁଜୀ ଜୋରରେ ହସିବାକୁ ଲାଗିଲେ ଏବଂ ହସି ହସି ଯାହା କହିଲେ ତାହା ଆପଣଙ୍କୁ ବି ଚମକାଇ ଦେବ। "ଆରେ ମୂର୍ଖ, ସେ ସନ୍ଥ ତ ସେହି ଯୁବତୀକୁ କେବେଠୁ ନଦୀ କୂଳରେ ଓହ୍ଲାଇ ସାରିଲେଣି। କିନ୍ତୁ ତୁ ସେଇ ସ୍ତ୍ରୀ ଲୋକଙ୍କୁ ଏବେ ବି ନିଜ ମୁଣ୍ଡ ଭିତରେ କାହିଁକି ବୋହୁଛୁ?" ସାଙ୍ଗମାନେ, ଏହି କଥାର ଗଭୀରତାକୁ ବୁଝନ୍ତୁ। ସେ ସନ୍ଥଙ୍କ ମନରେ କୌଣସି ବିକାର ନଥିଲା। ସେ କେବଳ ସାହାଯ୍ୟ କଲେ ଏବଂ ଭୁଲିଗଲେ। କିନ୍ତୁ ଶିଷ୍ୟ, ଯିଏ ଶରୀରରେ ସ୍ପର୍ଶ କରିନଥିଲା, କିନ୍ତୁ ମନରେ ଘଣ୍ଟା ଘଣ୍ଟା ଧରି ସେହି ସ୍ତ୍ରୀ ବିଷୟରେ ଭାବୁଥିଲା। ତେବେ ବନ୍ଧୁଗଣ, ଏଥିରୁ ଆମେ କ'ଣ ଶିଖିଲେ? ବ୍ରହ୍ମଚର୍ଯ୍ୟ କେବଳ ଶରୀରର ନୁହଁ, ଏ ହେଉଛି ମନର ଏକ ଡିସିପ୍ଲିନ। ଭଲ ଚିନ୍ତାଧାରା ରଖିଲେ ହିଁ ଆପଣ ପ୍ରକୃତ ବ୍ରହ୍ମଚାରୀ ହୋଇପାରିବେ। ଉପରେ ଦେଖାଇ ହେଲେ କିଛି ବି ଲାଭ ନାହିଁ। ଯଦି ଆପଣଙ୍କୁ ଏହି କାହାଣୀ ଭଲ ଲାଗିଲା, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯାଉ ଯାଉ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ, ଆପଣ ବ୍ରହ୍ମଚର୍ଯ୍ୟ ପାଳନ କରୁଛନ୍ତି କି ନାହିଁ, ଆଉ ଆପଣ ଓଡ଼ିଶାର କେଉଁ ଜିଲ୍ଲାରୁ ଏହି ଭିଡ଼ିଓ ଦେଖୁଛନ୍ତି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।